ଏବେ ତ ସ୍ମାର୍ଟଫୋନ୍ର ଯୁଗ। ସମସ୍ତଙ୍କ ହାତରେ ରହୁଛି ସ୍ମାର୍ଟଫୋନ୍। ସ୍ମାର୍ଟଫୋନ୍ରୁ ହିଁ ଲୋକଙ୍କର ଦିନ ଆରମ୍ଭ ହେଉଛି। କିନ୍ତୁ ଏବେ ବି କିଛି ଲୋକ ଏପରି ଅଛନ୍ତି, ଯେଉଁମାନେ କିପ୍ୟାଡ୍ ଫୋନ୍ ବ୍ୟବହାର କରୁଛନ୍ତି। ଏହିସବୁ ଲୋକଙ୍କ ପାଇଁ ନୋକିଆ ଏମିତି ଏକ ସ୍ମାର୍ଟଫୋନ୍ ଆଣୁଛି, ଯେଉଁଥିରେ ସ୍ମାର୍ଟଫୋନ୍ ଭଳି ଅନେକ ଫିଚର ଦିଆଯାଇଛି। ନୋକିଆ ହେଉଛି ଭାରତର ସବୁଠାରୁ ପୁରୁଣା କମ୍ପାନୀ। କିନ୍ତୁ ନୋକିଆ କମ୍ପାନୀର ଫୋନ୍ଗୁଡ଼ିକର ଚାହିଦା ଧୀରେ ଧୀରେ କମିବାକୁ ଲାଗିଲାଣି। ତେଣୁ ନୋକିଆ କମ୍ପାନୀ ପୁଣି ଥରେ ଭାରତରେ ଧମାଲ କରିବା ପାଇଁ ପ୍ଲାନ୍ କରୁଛି। ଖୁବ୍ ଶୀଘ୍ର ନୋକିଆ ଏକ କିପ୍ୟାଡ୍ 5G ମୋବାଇଲ୍ ଲଞ୍ଚ କରିବ, ଯେଉଁଥିରେ ପାୱାରଫୁଲ୍ ବ୍ୟାଟେରୀ ସହ ଷ୍ଟାଇଲିସ୍ ଲୁକ୍ ରହିବ। ଏହାର ଡିଜାଇନ୍ ମଧ୍ୟ ବହୁତ ଆକର୍ଷଣୀୟ ରହିବ, ଯାହାକୁ ଦେଖିବା ପରେ ୟୁଜରମାନେ ଏହି ଫୋନ୍ ନ କିଣି ରହିପାରିବେନି। ତେବେ ଆସନ୍ତୁ ଜାଣିବା ଏହି ଫୋନ୍ରେ କ'ଣ ସବୁ ଫିଚର ରହିବ ଏବଂ ଏହାର ଦାମ କେତେ ରହିବ। ଆମେ କହୁଥିବା ନୋକିଆ କମ୍ପାନୀର ସ୍ମାର୍ଟଫୋନ୍ ହେଉଛି ନୋକିଆ କିପ୍ୟାଡ୍ 5G ମୋବାଇଲ୍। ଏହି ଫୋନ୍ରେ 3.5 ଇଞ୍ଚର LCD display ଦିଆଯାଇଛି। 1.4 ଡୁଆଲ କୋର୍ ପ୍ରୋସେସର ଦିଆଯାଇଛି। ଏଥିରେ 1 GB RAM ଏବଂ 16 GB internal storage ଦିଆଯାଇଛି। ଆପଣ ଏହି ଷ୍ଟୋରେଜକୁ 1.5 GB ପର୍ଯ୍ୟନ୍ତ ବଢ଼ାଇ ପାରିବେ। ଏହି ଫୋନ୍ରେ LCD display ଏବଂ ସୁରକ୍ଷା ପାଇଁ ପାୱାରଫୁଲ୍ ହାର୍ଡ ପ୍ଲାଷ୍ଟିକ୍ ବ୍ୟବହାର କରାଯାଇଛି। ନୋକିଆ କିପ୍ୟାଡ୍ 5G ଫୋନ୍ର କ୍ୟାମେରା ବି ବଢ଼ିଆ ରହିଛି। ଏଥିରେ 5 ମେଗାପିକ୍ସେଲର ମେନ୍ କ୍ୟାମେରା ରହିଛି। ଏହା ବ୍ୟତୀତ ଏହି ସ୍ମାର୍ଟଫୋନ୍ରେ ଭିଡ଼ିଓ କଲିଂ ଏବଂ ସେଲ୍ଫି ପାଇଁ 5 ମେଗାପିକ୍ସେଲର ଫ୍ରଣ୍ଟ କ୍ୟାମେରା ଅଛି। ଏହି ସ୍ମାର୍ଟଫୋନ୍ର ବ୍ୟାଟେରୀ ବିଷୟରେ କହିବାକୁ ଗଲେ, ଏଥିରେ 3000 ଏମ୍ଏଏଚ୍ର ଏକ ପାୱାରଫୁଲ୍ ବ୍ୟାଟେରୀ ଦିଆଯିବ। ଏହି ଫୋନ୍କୁ ଥରେ ଚାର୍ଜ କରିବା ପରେ ଆପଣ ଏହାକୁ 4ରୁ 5 ଦିନ ପର୍ଯ୍ୟନ୍ତ ସହଜରେ ବ୍ୟବହାର କରିପାରିବେ। ନୋକିଆ କିପ୍ୟାଡ୍ 5G ଫୋନ୍ରେ ଦାମୀ ସ୍ମାର୍ଟଫୋନ୍ ଭଳି ନୂଆ ନୂଆ ଫିଚର ଦିଆଯାଇଛି। ନୋକିଆର ନୂଆ ଫୋନ୍ ବିଷୟରେ ସବୁଠାରୁ ଖାସ୍ କଥା ହେଉଛି, ଏହାର ଦାମ ବହୁତ କମ୍। ଏହି କିପ୍ୟାଡ୍ ମୋବାଇଲର ଦାମ 2100ରୁ 28 ଟଙ୍କା ମଧ୍ୟରେ ରହିଛି, ଯାହାଦ୍ୱାରା ଜଣେ ସାଧାରଣ ଲୋକ ଏହି ଫୋନ୍କୁ ସହଜରେ କିଣିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।